କଣ କରୁଛ?
ହଁ।
କଣ କରୁଛ?
ପୁରା ଯୋଉ ବେଟାଡିନ୍‌ଟାରେ ଇଏ କରିକି ତାକୁ ସଫା କରିବାକୁ ପଡ଼ିବ ଏଟା।
ଭଲ ହଉନି ଜମା। ଧୀରେ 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 ଧୀରେ।
ପୋଡୁଛି?
ନା, ପୋଡୁନି, ଧୀରେ ଧୀରେ।
ପୋଡ଼ିବନି, ଏଟା ପୋଡ଼େନି। ପୁରା ବଡ଼ ଆକାରରେ ହେଇଯାଇଛି ନା? ଅଣ୍ଟା ଫଣ୍ଟା ମାଡ଼ ହେଇଛି? ଅଣ୍ଟା ମାଡ଼?
ଅଣ୍ଟା କିଛି ଜଣା ପଡୁନି, ମାଡ଼ ହେଇଛି କିନ୍ତୁ।
ତୁ ଏ ଚାଲୁଛୁ ନା, ଯୋଉ ଧୂଳି ଫୁଳି ଉଡୁଛି, ଭଲସେ ପୋଛିବାକୁ ପଡିବ ନା।
ଏ ତ ଜୋର ଚାପୁଛ।
କଣ ହଉଛି, ପିଲାଟା କଷ୍ଟ ପାଉଛି ଆଉ କଣ। କାହିଁ ଚଢିକି ସେଠି କଣ କରୁଥିଲୁ? ପୁରା ଧୂଳି ଫୁଳି ଲାଗିଛି, ଛାଡ଼ିଗଲା ପୁରା ଚିକଣ ପୁରା ରେଡି।
କଣ ହେଇନି।
ଚିକଣ ହେଲା ବା, ରେଡି ପୁରା।
ଆଉ ଗୋଟେ ତୁଳାରେ ତାକୁ ପୁରା ପୋଛ।
ଆଉ ପୋଛିଦେବି କହୁଛୁ? ଆଉ ପୋଛିଦେଲେ ସେ ଯୋଉ ବେଟାଡିନ୍ ଲାଗିଛି ସବୁ ପୋଛି ହେଇଯିବ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome back to my channel Pihu Sunil Life. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ଭାବୁଥିବେ ମେଡ଼ିକାଲରେ ମୁଁ କ'ଣ ପାଇଁ। ଆକ୍ଚୁଆଲି ଆପଣମାନେ ଯେଉଁ ପ୍ରିଭିୟସ୍ ବ୍ଲଗ୍ ଦେଖିଛନ୍ତି କି ପିହୁ ଯେଉଁ ମୁଁ ମୋତେ ମାନେ ସେ ନିଜେ ଖଟ ଉପରୁ ପଡ଼ିକି ମୋ ନାଁ ଦେଉଥିଲା କି ନାଇଁ ତମେ ମୋତେ ଫୋପାଡ଼ି ଦେଇଛ କି ଗୋଇଠା ମାରିଛ ବୋଲି। ତ ଆକ୍ଚୁଆଲି ତାର ଗୋଡ଼ଟା ଯେତିକି ମାଡ଼ ହେଇ ମାନେ ଯେତିକି ଖଣ୍ଡିଆ ହେଇନି, ସେ ଜାଗାଟା ଛିଣ୍ଡିନି, ତାଠୁ ଅଧିକା ତା ଗୋଡ଼ଟା ମାଡ଼ ହେଇଯାଇଛି ଜୋରେ। ସେଥିପାଇଁ ତାକୁ ମେଡ଼ିକାଲ ନେଇକି ଆସିବାକୁ ପଡ଼ିବ। ମେଡ଼ିସିନ ଖାଇଥିଲା, ମେଡ଼ିସିନ 2 ଡୋଜ୍ ନେଇଥିଲି, ଭଲ ହେଲାନି। ମୁଁ କହିଲି ଟିକେ ସାର୍ଙ୍କୁ ଟିକେ ଦେଖେଇକି ନେଇଯିବାଟା ଠିକ୍ ହେବ। ପଇସା ମୁଁ ପଙ୍କପାଳ ମେଡ଼ିକାଲରେ ଅଛି, ଆସିଥିଲି ଟିକେଟ୍ କରିବା ପାଇଁ। ତାର ସିରିଏଲ୍ ହେଇଯାଇଛି 21 ନମ୍ବର ସିରିଏଲ୍। ସିରିଏଲ୍ ପଡ଼ିଲେ ତାକୁ ନେଇକି ଆସି ମୋ ଗୋଡ଼ଟା ଦେଖେଇ ତାକୁ ନେଇକି ଯିବି। ଆଉ କ'ଣ କରିବା, ମାନେ ଏମିତି ଗେଲ ଖେଳ, ମାନେ ମଜା କରୁ କରୁ କଥାରେ ଗୋଟେ ନଥାଏ, ଗେଲ ଖେଳୁ ଖେଳୁ ତେଲ ବାହାରିଯାଏ, ଏଇଟା ସତ କଥା ସେଇଆ। ସେ ବି ଜାଣିନଥିଲା ଏମିତି ହେବ ବୋଲି। ବାସ୍, ମୋ ଗାଡ଼ି ସେପଟେ ଅଛି, ମୁଁ ଯାଉଛି, ଯିବି ଘରକୁ, ଘରେ ଖିଆପିଆ କରିକି ତା ସିରିଏଲ୍ ପଡ଼ିଲେ ନେଇକି ଆସିବି। ଆଉ ଚାଲ। ଓକେ, ଡକ୍ଟର ତ ଆସିନାହାନ୍ତି, ଡକ୍ଟର ଆସିଲେ ଆମେ ଯିବା ଆସିବା। ଆଉ ଚାଲ। ଆମ ଛୋଟା ଦେଖ, ଠାକୁର ପୂଜା କରିକି ଛୋଟେଇ ଛୋଟେଇକି ଆଉଛି। ଆଜି ଘରେ ପହଞ୍ଚିଗଲି। ଆମ ଛୋଟାକୁ ଦେଖ। ତୋ ନା ଆଜିଠୁ କ'ଣ କ'ଣ କେମିତି ଚାଲୁଛି ଦେଖ। କୁଆଡ଼େ ଗଲା ରେ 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 ରେ। ଦେଖ ଦେଖ, ପିଲାଟାକୁ ଦେଖ। ଏଠି ଇଆଡ଼କୁ ଆଡ଼କୁ କୁଆଡ଼େ ଆଉଛି? ଓହୋ, ଓଳି ଖାଉ ବୋଲି। ତ ଗୋଡ଼ କଣ୍ଡିସନ ଅଛି କ'ଣ କେମିତି? ଭଲ ନାହିଁ। ଟିକେଟ୍ କରିଦେଇକି ଆଣିଛି, ଟିକେଟ୍ କରିଦେଇକି ଆଣିଛି। ପିଲାଟା ପୁରା ହଇରାଣ ହେଇଯାଇଛି। ଆଉ ଟିକେଟ୍ ମୋର ବି ଗୋଟେ ଟିକେଟ୍ କରିଦେଇଛି।
ତମର କାହିଁ କରୁଛ?
ଗୋଟେ ମାନେ ଗୋଟେ ପାଟି ପାଖରେ ଗୋଟେ ଧଳାଳିଆ କ'ଣ ହେଇଯାଇଛି, ଦରଜ ହେଉଛି, ସେଟା ଦେଖେଇବି। ଆଉ ଓକେ, ରେଡ଼ି ତ। ମେଡ଼ିସିନ ଥୁଆ ହେଇଛି।
ଏଇଟା ପକେଟ ଭିତରେ ପୁରେଇଥା ଗଲା ନେବା।
ମେଡ଼ିସିନ ପୁଳେଇ ଖାଇଲାଣି, କିନ୍ତୁ ଆଉ ଭଲ ହିଁ ହଉନି ନାହିଁ। ଆରେ ସେଟା ରଖିଥା, ମୁଁ ଏ ପ୍ୟାଣ୍ଟ ଚେଞ୍ଜ କରି ଗାଧୁଆ ପାଧୁଆ କରିବି ନା। ଖାଇଲୋ, ଖାଇବା ରେଡ଼ି। ପୁରା ଯେମିତି ଦୁର୍ବଳିଆ ଭଳିଆ ହେଇଯାଇଛି। ମାନେ ଟିକେ ଖଣ୍ଡିଆ ହେଇଛି, ମାନେ ଖଣ୍ଡିଆଟା ହେଇଛି, ଦରଜ ଜୋରେ ହେଇଛି, ସିଏ ଏମିତି ପୁରା ମାନେ ମୁହଁ ଶୁଖଉଛି, ଭୟଙ୍କର ଯେମିତି ଗୋଟେ କିଛି ହେଇଛି। ତୁ ସକାଳୁ ସକାଳୁ କରିସାରିଲାଣି। ସେଇ ଛୋଟା ଗୋଡ଼ ପଛେ ହଉ, ସେଇ ଛୋଟା ଗୋଡ଼ରେ କରିଦେଇଛନ୍ତି।
ମୁଁ କରିଛି ନା କଣ?
ଆଉ କିଏ କରିଛି?
ବୋଉ ତ।
ତ ସେଠି କ'ଣ କରୁଥିଲୁ ଏ?
ମୁଁ ଏଇ ରୁଟି ବେଲୁଥିଲି।
ଆଉ ସେ ହେଲାନି, ମିଶିକି ଯେତେବେଳେ କରିଛ ନା ନାଇଁ? ରୁଟି କରିଦେଇଛନ୍ତି। ତାପରେ ଟିକେ ପଇସା ଯିବି ମାନେ ମାର୍କେଟ, ଚୁଟି ଫୁଟି ଟିକେ କାଟି ଦେଇ ଆସିବି। ତାପରେ ତା ଆସିକି ତାକୁ ମେଡ଼ିକାଲ ନେଇକି ଯିବି। ଆଉ କାମ ତମ ସରିଯାଇଛି ସବୁ, ମୁଁ ଆସିଲି ଯିବା ନା କ'ଣ?
ମୁଁ ଏଇନା ଶୋଇବି। ଗୋଡ଼ ଗୋଡ଼ ଖଣ୍ଡିଆ ଆଉ ବଢ଼ିଆ ଆରାମ, ଖାଲି ଖାଉଛି ଶୋଉଛି।
ନା ନା ନା, ଗୋଡ଼ ତାର ଖରାପ ହେଇଛି, ଯେତିକି ଛୋଟ ଛୋଟ ଚାଲିଛି ମନ ଦୁଃଖ କରୁଛି, ସେ ତାର ଖୁସି ତାର ଶୋଇପଡ଼ିବ। କ'ଣ କରିବ ଆମେ? ନା, ତୁ ଆଗରୁ ଖଟୁଥିଲୁ।
ଯାହା ଯୋଉ କାମ କରିବାକୁ ପଡୁଥିଲା, କଟାକଟି କରିବାକୁ ପଡୁଥିଲା। ଆଉ ସେତେବେଳେ ବି ହେତେ।
ମାନେ ସେ କଟାକଟିକି ଆଉ କରିବାକୁ ପଡ଼ିବନି।
ପଡୁନି।
ଏମିତି ତାର ଏମିତି ଗୋଡ଼ ନମ୍ବେଇକି ତାର ଏମିତି ଖାଇବ। ହଉ ଖା। କ୍ଷୀର ନେଇ ଆଇଲୁନି, ସେ ଛିଣ୍ଡୁନି ରୁଟି। ନାଇଁ, ମୁଁ ଭାବିଲି କି ଆଗ ମେଡ଼ିକାଲ ପିହୁକୁ ନେଇକି ପଳେଇ ଆସିବି, ତାପରେ ଚୁଟି କାଟିବାକୁ ଯିବି। ଆଉ କାହିଁକିନା ଆଗ ତା ଧନ୍ଦାଟା ସରିଯିବ, କାହିଁକିନା ଆମେ ଚୁଟି କାଟି ଯାଉଥିବେ, କେତେ ସମୟ ହେବ ମୁଁ ତ ଜାଣିନି ନା। ସରିଛି, ଯିବା।
ଫାଇନାଲି ପିହୁର ରିପୋର୍ଟ ପଳେଇ ଆସିଲା। ମାନେ ଇଏ ଏମିତି କ'ଣ ଯେମିତି ଗୋଟେ ଯେମିତି ବଡ଼ ରୋଗ ହେଇଗଲା ଭଳିଆ ଯେମିତି ହଉଛି।
ଏତେ ମେଡିସିନ।
ଆଉ ଗୋଟେ ଜିନିଷ, ସେ ମୋ ସାଙ୍ଗରେ କ'ଣ କମିଟମେଣ୍ଟ କରିକି ଆସିଥିଲା ଜାଣିଛନ୍ତି? ଯଦି ଇଞ୍ଜେକ୍ସନ ଦେବେ ମୁଁ ପଳେଇବି।
ଦୌଡ଼ି ପଡ଼ିବି।
ଦେଖ ଫାଷ୍ଟ ମୁଁ ଦେଖିଲା ବେଳକୁ ଇଞ୍ଜେକ୍ସନ ସେ ନେଇଥାନ୍ତା ଯେମିତିରେ, ସେ ତାର ଯେତିକି ଖଣ୍ଡିଆ ଯେତେ ବଡ଼ ହେଇଛି, ସେ ଇଞ୍ଜେକ୍ସନ ନେଇଥାନ୍ତା, ସତରେ ନେଇଥାନ୍ତୁ। 4 ମାସ ପୂର୍ବରୁ ନେଇଥିଲୁ ବୋଲି ସେଇଥିପାଇଁ ନେଲୁନୁ। ଆଉ ଗୋଟେ ଜିନିଷ, ତାର ଟେଷ୍ଟ ଲେଖା ହେଇଛି ଗୋଟେ ତାର, ମାନେ ସକାଳୁ ଉଠିଲା ବେଳକୁ କ'ଣ ଗୋଡ଼ ଫୋଡ଼ ଦରଜ ହେଉଛି, ଥାଇରଏଡ଼ ଟେଷ୍ଟ ଲେଖିଛନ୍ତି, ହେଲା କି? ସେଟା ହବ ସୋମବାର ହବାର ଅଛି କହୁଛି।
ଟେଷ୍ଟ ମାନେ କଣ, ମେସିନ୍ ପୁରେଇ ଦେବେ?
ମେସିନ୍ ନୁହେଁ, ଇଞ୍ଜେକ୍ସନରେ ରକ୍ତ ନେବେ, ତାପରେ ଟେଷ୍ଟ କରିକି ସେ ଦେବେ।
ମୁଁ ଆସିବି।
ଆରେ ପାଗଳଟା, କରିବାକୁ ପଡ଼ିବ।
ନା, ମୁଁ ଦୋକାନୀ, ମୋର ବହୁତ ରୋଗ, ତମର କଣ ଯାଉଛି?
ଏଇଟା ରୋଗ ସେଟା ନୁହଁ, ଏଟା ଟେଷ୍ଟ କରାଯାଏ ତୋର ଗୋଡ଼ ଫୋଡ଼।
ଟେଷ୍ଟ କରିବିନି, ମୋ ଦୋକାନ ନାହିଁ ତ। ଆଉ ସିଏ ରକ୍ତ ନେଇଯିବେ ଇଞ୍ଜେକ୍ସନ ପୁରେଇକି, ମୋ ଦୋକାନ।
ହେ ଭଗବାନ, ସେ ଇଞ୍ଜେକ୍ସନକୁ ଏମିତି ଡରୁଛି। ହଉ ଚାଲ, ଘରକୁ ଚାଲ।
ଚାଲ।
ଭଗବାନ।
ଆଉ ଆସିବି।
ଘରେ ତାକୁ ନେଇ ବୁଝେଇବାକୁ ପଡ଼ିବ, ସେ ନହେଲେ ଆସିବନି ଟୋଟାଲ। ଇଞ୍ଜେକ୍ସନ ତାର ଭାରି ଡର। ଚାଲ।
ଇଞ୍ଜେକ୍ସନ ପୁରେଇକି ମୋ ଦୋକାନ, ମୁଁ ଆଉ ଆସିବିନି।
ହଁ, ସେ ବ୍ଲଡ଼ ନେବେନି, ଆ ଯିବା।
ମୁଁ ଆସିବିନି।
ଏଇଟା ଧର, ଏଇଟା ଧର, ଏଇଟା ସେଥିରେ ଗୁରେଇକି ରଖିଦେ।
ଜରି ଫୁଟିଗଲାଣି।
ମୁଁ ପୁରା ଚୁଟି ଫୁଟି କାଟି ଆସି ଘରେ ପହଞ୍ଚିଗଲି। ଆଜି ପିହୁ ତ ରୋଷେଇ କରିନଥିବେ, ବୋଉ ରୋଷେଇ କରିଛି। ଏ ହେଇଛି କାକୁଡ଼ି ସାଲଡ଼, ସେଗୁଡ଼ା କ'ଣ ଗୋଳଉଛି ତାକୁ, ଓହୋ, ସଜନା ଛୁଇଁ ତରକାରୀ। ଆଉ ଏପଟେ ସେ ତ ମୋ ପାଇଁ ନେଇକି ଗୋଟେ ଆଇଛି, ଜାଣିପାରୁଥିବ ସେ ମୁଁ ତାର ଖାଇଦେଉଛି କି ସେ ମୋର ଖାଇଦେଉଛି, ଆପଣମାନେ ଜାଣିଥିବେ। ସେଥିପାଇଁ ସେ ଆଉ ଗୋଟେ ବାଢ଼ିକି ନେଇଯାଉଛି। ଆଉ ଏଟା କ'ଣ ବା? ହଁ।
ଆମ୍ବ ଚଟଣି।
ରେଡ଼ି, ଆଉ ଖାଅ, ଖାଇଦେବା। କ'ଣ କେମିତି ହେଇଛି ଟେଷ୍ଟଟା? କ'ଣଟା ପକେଇ ଦେଇଛ କି ଏଥିରେ କି?
ଘିଅ।
ହଁ, ସେଇ ମୋତେ କହିବା କଥା ନୁହଁ, ମୁଁ ଡାଲି ଗୋଳେଇଦେଲି।
ଘିଅ କ୍ଷୀର ଖାଇଛି ବୋଲି ସେଦିନ ଏତେ ଉଞ୍ଚାରୁ ପଡ଼ିଲି, ମୋ ଗୋଡ଼ ଭାଙ୍ଗିଲାନି।
ଏଇ ଗୋଡ଼ ଭାଙ୍ଗିନି ବୋଲି ଅଧିକା କଷ୍ଟ ପାଉଛୁ। ଭାଙ୍ଗି ଯାଇଥିଲେ ବସିଥାନ୍ତୁ।
କାହିଁ ବସିଥାନ୍ତି?
ଆଉ କିଛି ଜାଣିପାରିନଥାନ୍ତୁ, ବଇଥାନ୍ତୁ ବସିକି।
ଆଉ।
ଓକା, କେମିତି ବସିକି ଖାଉଛି ଦେଖ ଏ ପିଲାକୁ। ଗୋଡ଼ ଭାଙ୍ଗିଯିବା ପରିସ୍ଥିତି, ଆଉ ଖଣ୍ଡିଆ ହେଇଛି, ଆଉ କ'ଣ? ଆଉ ସବୁବେଳେ ଦେଖ ନା, ତୁ ଖା। ପୁରା ମନ ଦୁଃଖରେ ବସିକି ଖାଉଛି ନା ବି ମୋ ଖୁସି ହଉଛି, ଖୁସି ହଉଛି ନା ମନ ଦୁଃଖ କରୁଛୁ?
ତରକାରୀ ବଢ଼ିଆ ଲାଗୁଛି।
ତୁ ମନ ଦୁଃଖ ନା ଖୁସି?
ଖୁସି।
ଖୁସି। ଭାଇ, ବାହାରେ ଭୟଙ୍କର ମାନେ ଖରା ହଉଛି। ମୁଁ ସେ ଯାଇଥିଲି ମାର୍କେଟ, ମୁଁ ଚୁଟି କାଟିବାକୁ।
ବୋଉ ବା ଖାଲି ଆଇଲେ, ବୋଉ କହିଲେ, ମାଲୋ, ୟାରି ଘର ଭିତରେ ଆଇଲା ଥଣ୍ଡା ଲାଗୁଛି, ବାହାରେ ଗଲା କଣ ଗୁଳା।
ପିହୁ ତାର 24 ଘଣ୍ଟା ଏସି ଦେଇ ଦେଇ, ସବୁବେଳେ ଏସି ପବନ ଖାଇବୁନି, ଭଲ ନୁହଁ।
ସେ ହଉ, ମୋ ବୋଉ ଟେନସନରେ ପଡ଼ିଗଲାଣି।
କାଇଁ?
ଆସିବ କେମିତି, କଣ ରହିବ?
ଏ ନା। ରହିଯିବ।
ମୋ ବୋଉ କହୁଛି, ବ୍ୟସ୍ତ ହଉନା, ମୁଁ ବି ଗୋଟେ ଆଣି ଲଗେଇଦେବି, ତମେ ଆଣିକି ଲଗେଇବ।
ନା, ସେମିତି ନାଇଁ। କ'ଣ ଆମେ ଆଗରୁ ପୁଣି ଏସିରେ 20 20 ଲୋକ ରହୁଛନ୍ତି ନା ନାଇଁ? ଆମେ ବି ଆଣି ଲଗେଇ ଦେଇଛୁ ନା।
ସାଙ୍ଗେ ସାଙ୍ଗେ ହେଲେ ସାଙ୍ଗେ ସାଙ୍ଗେ କ'ଣ କଲେ, ଆମେ ଆଗରୁ ମାନେ ସିଏ ରହିବ, କିନ୍ତୁ ମୁଁ ରହୁଛି ଜାଣିଛନ୍ତି। ହେଲେ ଆମେ ଆଗରୁ 20 20 ଲୋକ ରହୁଛୁ, ସାଙ୍ଗେ ଗୁଳେଇ ଦେଲେ ହେ।
ନାଇଁ, ଆକ୍ଚୁଆଲି ସତ କଥା, ସେ ଯୋଉ ଭୁବନେଶ୍ୱରରେ ରହୁଥିଲା, ସେ ସେଥିପାଇଁ ଏସିରେ ଟିକେ ବଞ୍ଚି ଯାଇଛି, ସେଥିପାଇଁ ଟିକେ ଖରାକୁ ସହିପାରୁନି। ନହେଲେ ଆମେ କ'ଣ, ଆମେ ସବୁ ଜାଗାରେ ସହିଯିବୁ, ଏଇଟା ସତ କଥା। ମୁଁ ଖରାରେ ରହିଯିବି, ମାନେ ବି ସବୁ ଜାଗାରେ ମୁଁ ମ୍ୟାନେଜ୍ କରିପାରିବି। ତାରି ପାଇଁ ଖାଲି ଗୋଟେ ଏସିଟା ଲାଗିଛି, ସହିପାରୁନି, ଆଉ କ'ଣ କରିବା?
ମୋ ବୋଉ ସେଠି ବି ଲଗେଇବ କହିଲାଣି, ନହେଲେ ଯିବିନି କହିନି।
ଏଇଟା ତୋ ପ୍ଲାନ୍ ବୋଧେ?
ମୁଁ ତ ଏସି ଫେସି ନ ଲଗେଇଲେ ମୁଁ ଯିବିନି, ଗରମ ହବ।
ଇଲୋ ମା, ଝିଅକୁ ଜାଣିଛନ୍ତି ସେ ତ, ଆଉ କ'ଣ ତାଙ୍କର।
ଝିଅକୁ ଜାଣିଛନ୍ତି, ଝିଅକୁ ଗରମ ହୁଏ, ଜୟର କିଛି ହୁଏନି।